କୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଗୋଟିଏ ଅପୂର୍ବ ସୁନ୍ଦର ବକଳଗୁଡ଼ିଏ ପଠେଇଛନ୍ତି।
ଶ୍ରୀକୃଷ୍ଣ ଫଳଟିଏ ଦେଇ ପଠେଇଛନ୍ତି।
ହଁ।
ବର୍ତ୍ତମାନ ତୁମେ ଫଳ ଧରି ଆସିଛ।
ହଁ।
ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ଆପଣଙ୍କ ପାଇଁ ଫଳ ପଠେଇଛନ୍ତି ଆଜ୍ଞା। ଫଳ? ସେଇ ଫଳଟିକୁ ଆପଣ ଗ୍ରହଣ କରନ୍ତୁ ଆଜ୍ଞା। ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ।
ଜଣେ ନଟକୁଟିଆ ପୁରୁଷ।
ଜଣେ ନଟକୁଟିଆ।
କାଳ ବିଷଫଳ ପଠାଇଥିଲେ।
ଆଚ୍ଛା।
ସେ ଫଳ ମୁଁ ଗ୍ରହଣ କରିବି ନାହିଁ।
କଣ କହିଲ? ଏ ଫଳ ଗ୍ରହଣ କରିବନି?
ନା।
ହେଁ? କଣ ହେଲା? ଏହି ଦେଖ କନ୍ୟାକୁ ଯେ ଦେଲା ଆଜ୍ଞା ମନ୍ଦୋଦର, ଦେଖ ଅଟେ ଦୁଇ ଭାଇ, ଝିଅକୁ କନ୍ୟା କରି ପାରିଲେ ତହି, ଝିଅକୁ କନ୍ୟା କରି ପାରିଥିଲେ ତହି, ତେଣୁ କରି ଦେଖ ତାର ନାମ ହୋଇଲା ମନ୍ଦୋଦର। ଋଷି ପାଳନ କଲେ ଭଲା, ତେଣୁ କରି ମନ୍ଦୋଦରୀ ନାମ ରଖିଲେ। ମୟ ଦତ୍ତ ଅଂଶରୁ ଜନ୍ମ ହୋଇଲେ, ମୟ ଦତ୍ତ ଅଂଶରୁ ସେ ଜନ୍ମ ହୋଇଲେ, ଉର୍ବଶୀ କନ୍ୟା ଗର୍ଭରୁ ଜନ୍ମ ହୋଇଲା, ମୟ ଦତ୍ତ ଗର୍ଭ ଆଉ ମୟ ଦତ୍ତ ଔରସରୁ ଜନ୍ମ ହେଲା। ମନ୍ଦୋଦର ଋଷି ତାକୁ ପାଳିଲେ, ତେଣୁ କରି ରାବଣକୁ ବିବାହ ଦେଲେ। ଆଜ୍ଞା, ହଟା କରିଥିଲେ ମାମା।
ହଁ।
ତାକୁ ଲକ୍ଷ୍ୟ କରି ଲେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ।
ଏ ମାଏ, ତମେ ସବୁ ହବ ଟିକେ ଗୋପାଙ୍ଗନା।
ହଁ।
ଆମର ବାୟା ହବ ଟିକେ ନାଉରିଆ।
ବୁଢା ନାଉରିଆ।
ଶ୍ରୀକୃଷ୍ଣ ଯେମିତି ଗୋପିକା ମାନଙ୍କୁ ଯମୁନା ପାର କରିଥିଲେ, ଆଜି ଏଇଠି ତମକୁ ବାୟା ସେମିତି ପାର କରିବ।
ହଁ।
କୃଷ୍ଣ ଯେମିତି କରୁଥିଲେ ତମ ତିନି ଆଗକୁ ମୁଁ ସେମିତି କରିବି।
ଆଚ୍ଛା ବାୟା, ତୋର ନାବ କାତ ବାଡ଼ି କାହିଁ?
ଓ। ମୁଁ ମାଇଆ ଧର ପରା, ମାଇଆର ସବୁ ତିଆରି କରିବି।
ଶୀଘ୍ର ତିଆରି କରେ।
ଦେଖିବା ତ ତିଆରି କରୁଛି କିନ୍ତୁ।
ଶୁଣ, ଅମ୍ବରୁହ ବନ୍ଧୁ।